ନମସ୍କାର, ୫ ମିନିଟ୍ ୧୫ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ବିହାରରେ ଖୁବ୍ ଶୀଘ୍ର ଗଠନ ହୋଇପାରେ ମହାଗଠବନ୍ଧନ ସରକାର। ବିଜେପି ସହ ଥିବା ମେଣ୍ଟ ଭାଙ୍ଗିଲା ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ୬୦ ଜଣ ବିଧାୟକଙ୍କ ସମର୍ଥନ ଥିବା ଏକ ପତ୍ର ନେଇ ରାଜ୍ୟପାଳଙ୍କୁ ଦେଇ ନୂଆ ସରକାର ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ନୀତିଶ କୁମାର। ସେପଟେ ତେଜସ୍ୱୀଙ୍କ ରହିଛି ପୂରା ସମର୍ଥନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବା ସହ ସରକାର ଭଙ୍ଗ ପାଇଁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ଏନେଇ ରାଜ୍ୟପାଳଙ୍କୁ ଭେଟିବାକୁ ସମୟ ମାଗିଥିଲେ ନୀତିଶ କୁମାର। ସେପଟେ କଂଗ୍ରେସ ଓ ଆରଜେଡି ନୀତିଶ କୁମାରଙ୍କୁ ସମର୍ଥନ ଦେବାକୁ ଘୋଷଣା କରିସାରିଛନ୍ତି। ମହାରାଷ୍ଟ୍ର ପରେ ଏବେ ବିହାର ରାଜନୈତିକ ସଙ୍କଟ। ବିଜେପିକୁ ମାତ୍ ଦେବାକୁ କଂଗ୍ରେସ କରିଛି ଗୋଟି ଚାଳନା। ଜେଡିୟୁ ସହ ମିଶି ସରକାର ଗଠନ କରାଯିବ ବୋଲି ଆକଳନ କରାଯାଇଛି। ଏନେଇ ଜେଡିୟୁ ତରଫରୁ ଦଳର ନେତା ନୀତିଶ କୁମାର ତାଙ୍କ ବାସଭବନରେ ଦଳର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଡାକି ବୈଠକ ଡାକିଥିଲେ। ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ ମନ୍ତ୍ରୀ ପଦର ଶପଥ ନେଇଛନ୍ତି ୧୮ ବିଧାୟକ। ବିଜେପିର ୯ ବିଧାୟକ ଓ ସିନ୍ଧେଙ୍କ ଗୋଷ୍ଠୀର ୯ ବିଧାୟକ ଶପଥ ନେଇଛନ୍ତି। ସିନ୍ଧେଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ବିଧାୟକଙ୍କୁ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଶପଥ ପାଠ କରାଇଥିଲେ। ପୂର୍ବରୁ କେବଳ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। କଟକରେ କଂଗ୍ରେସ କନ୍ଦଳ। ଦଳ ଛାଡ଼ିଲେ କଟକର ଅନେକ କଂଗ୍ରେସ ନେତା। ଦଳ ପକ୍ଷରୁ ଆୟୋଜିତ ପଦଯାତ୍ରା ପୂର୍ବରୁ ୨୭ରୁ ଅଧିକ କଂଗ୍ରେସ ନେତାମାନେ ଦଳ ଛାଡ଼ିଛନ୍ତି। ଏମାନେ ମହମ୍ମଦ ମୁକିମଙ୍କ ସମର୍ଥକ ବୋଲି ଜଣାପଡ଼ିଛି। ମୁକିମଙ୍କୁ କଂଗ୍ରେସ ନୋଟିସ୍ କରିଥିବା ଘଟଣାକୁ ଏମାନେ ନିନ୍ଦା କରିଛନ୍ତି। ୨୦୨୪ ନିର୍ବାଚନ ପାଇଁ ଏବେଠୁ ସଜବାଜ ହେଲାଣି କଂଗ୍ରେସ। ୯ରୁ ୯୦ ମିଶନକୁ ନେଇ କାର୍ଯ୍ୟ କରୁଛି ଦଳ। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଦଳ ଆରମ୍ଭ କରିଛି ପ୍ରୟାସ। ତୁଙ୍ଗ ନେତାଙ୍କୁ ଦଳ ନଛାଡ଼ି ଦଳରେ ରହି କାମ କରିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ପାଇକମାଳ ସହକାରୀ କୃଷି ଅଧିକାରୀ ପ୍ରଣୟ କୁମାର ମନ୍ତ୍ରୀ। ୧.୫ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ସହକାରୀ କୃଷି ଅଧିକାରୀ। ଗିରଫ ପରେ ସମ୍ବଲପୁର ଭିଜିଲାନ୍ସ କୋର୍ଟ ସ୍ଥାନାନ୍ତର କରିଛି। ଚୀନରେ ବ୍ୟାପିଛି ନୂଆ ଭାଇରସର ସଂକ୍ରମଣ। ଜୁନୋଟିକ୍ ଲଙ୍ଗିଆ ନାମକ ଏହି ଭାଇରସରେ ଆକ୍ରାନ୍ତ ୩୫ ଜଣଙ୍କୁ ଚିହ୍ନଟ କରାଯାଇଛି। ଚୀନର ସାଣ୍ଡଙ୍ଗ ଓ ହେନାନ ପ୍ରାନ୍ତରେ ଲୋକଙ୍କ ଭିତରେ ଏହି ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। Taiwan Centre for Disease Control ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡା ସ୍ଥିତ ଘର, ଫାର୍ମ ହାଉସ୍ ଓ ରିସର୍ଟରେ କରାଯାଇଛି ଚଢ଼ାଉ। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପକ୍ଷରୁ ରେଡ୍ କରାଯାଇଥିବା ସୂଚନା ଦେଇଛନ୍ତି ନିଜେ ଡୋନାଲ୍ଡ ଟ୍ରମ୍ପ। ଫ୍ଲୋରିଡା ପରେ ଚଢ଼ାଉ ସମୟରେ ଘରେ ନଥିବା ଅଭିଯୋଗ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ପାମ୍ ବିଚ୍ରେ ଥିବା ଘର ମଧ୍ୟ ସିଜ୍ କରାଯାଇଛି। ରାଷ୍ଟ୍ରପତି ଭବନ ଛାଡ଼ିବା ସମୟରେ ହ୍ୱାଇଟ୍ ହାଉସ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଭାରତରୁ ଇଂରେଜକୁ ବିତାଡ଼ିତ କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଦେଶକୁ ସ୍ୱାଧୀନତା ଦେବାକୁ ଯାଇ ପ୍ରାଣବଳି ଦେଇଥିଲେ ବହୁ ସ୍ୱାଧୀନତା ସଂଗ୍ରାମୀ। ଏହି ଅବସରରେ ସମସ୍ତ କ୍ରାନ୍ତିକାରୀଙ୍କ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଜାରି ରହିଛି ହର ଘର ତ୍ରିରଙ୍ଗା ଅଭିଯାନ। ଭାରତୀୟ ତିବ୍ବତ ସୀମା ପୋଲିସର ମହିଳା ସେନା ଉତ୍ତରାଖଣ୍ଡରେ ୧୭,୦୦୦ ଫୁଟ ଉଚ୍ଚରେ ପତାକା ଉଡ଼ାଇଛନ୍ତି। ଭାରତ ମାତା କି ଜୟ ହୋ ନାରା ଦେଇ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି ମହିଳା ସେନା। ବର୍ମିଂହାମରେ ଶେଷ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ୨୨ତମ ସଂସ୍କରଣ। ଶେଷ ଦିନରେ ମଧ୍ୟ କମାଲ କରି ଦେଖାଇଥିଲା ଭାରତ। ମୋଟ ୬୧ ପଦକ ହାତେଇ ଭାରତ ଚତୁର୍ଥ ସ୍ଥାନରେ ରହିଛି। କ୍ରୀଡ଼ାର ଶେଷ ଦିନରେ ଭାରତ ୪ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ତେବେ ପୁରୁଷ ହକିରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲା। ଭାରତୀୟ ଖେଳାଳି ବର୍ମିଂହାମର ରାଜଗୋଷ୍ଠୀ କ୍ରୀଡ଼ାରେ ଦେଖାଇଛନ୍ତି ଦମ୍। ଏହି ସମ୍ମାନଜନକ କ୍ରୀଡ଼ାରେ ଭାରତ ୨୨ଟି ସ୍ୱର୍ଣ୍ଣ, ୧୬ଟି ରୌପ୍ୟ ଓ ୨୩ଟି ବ୍ରୋଞ୍ଜ ସହ ମୋଟ ୬୧ ପଦକ ଜିତି ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ତେବେ ଶେଷ ଦିନରେ ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ରେ ସ୍ୱର୍ଣ୍ଣ ପଦକ ମିଳିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ ୧୨ ଘଣ୍ଟାରେ ଏହା ଅବପାତର ରୂପ ନେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା, ଛତିଶଗଡ଼ ମଧ୍ୟ ଦେଇ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ଆହୁରି ୨ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ସମୟ ସରିଛି 5 ମିନିଟ୍ 15। ଖବରକୁ ଏଇ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newseightodia.com। ନମସ୍କାର।